ବରମୁଣ୍ଡା ବସଷ୍ଟାଣ୍ଡର ଏହି ସ୍ଥାନରେ ମୁଁ ଠିଆ ହେଉଛି, ଯେଉଁଠିକି 2 ଦିନ ତଳେ 3 ଜଣଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣ ଯାଇଥିଲା। ସେ ହାଇୱା କୁଆଡ଼େ ଗଲା, କାହା ହାଇୱା କେହି ଜାଣିନାହାନ୍ତି, କିନ୍ତୁ 3ଟି ଅମୂଲ୍ୟ ଜୀବନ ଚାଲିଗଲା। କେମିତି ସଡ଼କ ସୁରକ୍ଷା କରାଯିବ, ସଡ଼କ ଦୁର୍ଘଟଣା କେମିତି ରୋକାଯିବ, ଅମୂଲ୍ୟ ଜୀବନ କେମିତି ବଞ୍ଚାଯିବ, ହୁଏତ ସରକାରଙ୍କର ସେଥିପ୍ରତି ନିଘା ନାହିଁ। ସେପଟେ କେତେବେଳେ ପିୟୁସିସି ନାଁରେ ତ କେତେବେଳେ ଆରଟିଓଙ୍କ ଉପରେ ଟାର୍ଗେଟ ଫିକ୍ସ କରି ଫାଇନ୍ର ପଇସା ଆଦାୟ କରିବାର ନୂଆ ନୂଆ ପନ୍ଥା ଅବଲମ୍ବନ କରାଯାଉଛି, ଯାହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। କିପରି ଭାବେ ଲୋକଙ୍କୁ ସୁରକ୍ଷିତ ଯାତ୍ରା ଦେବେ ସରକାର, ତା ଉପରେ ଅଧିକ ଫୋକସ୍ ଦେଲେ ହୁଏତ ସରକାର ଭଲ ଭାବେ ଚାଲିପାରିବ।
ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆରପିଏଲ୍ ମାନେ ଆରଟିଓ ପ୍ରିମିୟର ଲିଗ୍। ଫାଇନ ଆଦାୟ ପାଇଁ ସବୁ ଆରଟିଓ ମଧ୍ୟରେ ପ୍ରତିଯୋଗିତା। ଇନସ୍ଯୁରାନ୍ସ ମାର୍କେଟିଂରେ ଯେମିତି କମ୍ପାନୀମାନେ ଟାର୍ଗେଟ ଦିଅନ୍ତି, ସେମିତି ସବୁ ଆରଟିଓଙ୍କୁ ଦିଆଯାଇଛି ଫାଇନ ଆଦାୟ କରିବାର ଟାର୍ଗେଟ। କେଉଁ ଆରଟିଓ କେତେ ଫାଇନ ଆଦାୟ କରିବେ, ଗାଡ଼ି ଚଳାଚଳ ଜନସଂଖ୍ୟା ଅନୁସାରେ ତାହା ସ୍ଥିର ହୋଇଛି। ଏନେଇ ଚିଠି ଲେଖିଛନ୍ତି ପରିବହନ କମିଶନର। ଭୁବନେଶ୍ୱର ଆରଟିଓ 1, ଆରଟିଓ 2 ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଟାର୍ଗେଟ ଦିଆଯାଇଛି 1 କୋଟି 21 ଲକ୍ଷ। ଫାଇନ ଆକାରରେ ଏତେ ଟଙ୍କା ଆଦାୟ କରିବେ ଅତିରିକ୍ତ ଆରଟିଓ, ଏମ୍ଭିଆଇ, ଜୁନିୟର ଏମ୍ଭିଆଇ ଓ ଟ୍ରାଫିକ୍ ଇନ୍ସପେକ୍ଟର। କଟକ, ଅନୁଗୁଳ ଆରଟିଓକୁ 62 ଲକ୍ଷ, ଗଞ୍ଜାମକୁ 67 ଲକ୍ଷ, ଝାରସୁଗୁଡ଼ାକୁ 60 ଲକ୍ଷ, ଚଣ୍ଡିଖୋଲ, ବାଲେଶ୍ୱର, ଭଦ୍ରକ, ରାଉରକେଲାକୁ 64 ଲକ୍ଷ, ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ 52 ଲକ୍ଷ, ନୟାଗଡ଼କୁ 47 ଲକ୍ଷ ଟଙ୍କା ଆଦାୟ କରିବାକୁ ଟାର୍ଗେଟ ଦିଆଯାଇଛି। 2026-27 ପାଇଁ ଓଡ଼ିଶା ମୋଟର ଗାଡ଼ି ବିଭାଗ ଅଧିକାରୀଙ୍କୁ ଦିଆଯାଇଛି ଏହି ଟାର୍ଗେଟ। ସମ୍ପୃକ୍ତ ଅଞ୍ଚଳର ଗାଡ଼ି ସଂଖ୍ୟା ଓ ଗତବର୍ଷ କେତେ ଟ୍ରାଫିକ୍ ଓ ମୋଟରଯାନ ନିୟମ ଉଲ୍ଲଂଘନ ହୋଇଛି, ତାକୁ ନେଇ ସ୍ଥିର କରାଯାଇଛି ଏହି ଫାଇନ୍ ଟାର୍ଗେଟ। କେତେ ଆଦାୟ ହେଲା ପ୍ରତି ମାସର 5 ତାରିଖରେ ରିପୋର୍ଟ ଦେବେ ଆରଟିଓ। ଆରଟିଓ ଯଦି ଏହା ନ ମାନିବେ, ତାଙ୍କ କାମର ସମୀକ୍ଷା ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପ୍ରଶ୍ନ କରିଛନ୍ତି, କାହିଁକି ଲୋକଙ୍କ ପକେଟ କାଟୁଛ? ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି।
ଫୁଲ୍ ସ୍ପିଡରେ ହାଇୱା ଗାଡ଼ି ବିଭିନ୍ନ ଆଡ଼େ ଯାଉଛି। ଟ୍ରାନ୍ସପୋର୍ଟ ଅଫିସିଆଲ, ଓଏମଭିଡି ଅଫିସିଆଲ ହାତ ଟେକିକିରି ବସିଛନ୍ତି, କାହିଁକିନା ପଇସା ଯିବ ପଲିଟିକାଲ ଆକାଙ୍କ ପାଖକୁ, ପଇସା ଯିବ ବଡ଼ ବଡ଼ ଅଫିସରଙ୍କ ପାଖକୁ। ସେଇଟା ସେମାନେ ଚୁପଚାପ ହେଇକିରି ବସିଲେ। କିନ୍ତୁ ନିର୍ଦ୍ଦେଶ ଏଠି କ'ଣ ନା ଆପଣ ବିଭିନ୍ନ ପ୍ରକାର ଆଳରେ ଲୋକଙ୍କଠୁ କେମିତି ଫାଇନ ଆଦାୟ କରିବେ।
କ୍ରାଇମବ୍ରାଞ୍ଚ ରେକର୍ଡ କହୁଛି, 2024ରେ ସଡ଼କ ଦୁର୍ଘଟଣାରେ ଦିନକୁ 17 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ ଦିନକୁ 30 ଜଣ। 2025ରେ ଦୈନିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 2024ରେ ମୋଟ 6142 ମୁଣ୍ଡ ନେଇଥିଲା ଦୁର୍ଘଟଣା। 2025ରେ ଏହା ବୃଦ୍ଧି ପାଇ 6483ରେ ପହଞ୍ଚିଛି। ପିସିସି ସଭାପତି ଭକ୍ତ ଦାସ କଟାକ୍ଷ କରିଛନ୍ତି, ଫାଇନ ଆଦାୟ ପାଇଁ ଆରଟିଓଙ୍କୁ ଟାର୍ଗେଟ ଦେବା କ'ଣ ବିକଶିତ ଭାରତ କି? କାହିଁକି ଏହି ଷଡ଼ଯନ୍ତ୍ର? ଶାସନ ଚଳାଇବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ ବୋଲି ସେ କହିଛନ୍ତି। ହେଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଏହି ନିୟମକୁ ସ୍ୱାଗତ କରିଛନ୍ତି। ତେବେ ଫାଇନ ଆଦାୟ ଆଗରୁ ଜନସଚେତନତା, ସଡ଼କ ସୁରକ୍ଷା, ମାନବ ସମ୍ବଳକୁ ଗୁରୁତ୍ୱ ଦେଇଛନ୍ତି।
ଏଇଠି ସରକାର ଚଲେଇ ଜାଣୁନାହାନ୍ତି, ସେଥିପାଇଁ ଏଇଟା ହେଇଛି। ଲୋକଙ୍କ ଉପରେ ଯେମିତି ମୋଦିଜୀ କହୁଛନ୍ତି, ସେପଟେ କହୁଛନ୍ତି, ଏପଟେ ମୋହନ ବାବୁ କହୁଛନ୍ତି ଆରଟିଓ ପୋଲିସକୁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଲେକ୍ସନ୍ କରିକି ଦିଅ ଟାର୍ଗେଟ, ଆରଟିଓ ମାନଙ୍କୁ ଦେଉଛନ୍ତି। ସିଆଡ଼େ ମୋଦିଜୀ କହୁଛନ୍ତି ସୁନା କିଣନି, ବିଦେଶ ବୁଲି ଯାଅନି, ଏଇଟା ବ୍ୟବହାର କରନି, ସେଟା ବ୍ୟବହାର କରନି। ଏ ଦେଶ କ'ଣ ହେଲା? ଏପରେ ବିକାଶ, ବିକଶିତ ଭାରତ ସ୍ଲୋଗାନର କ'ଣ ହେଲା?
ଗୋଟେ ଏଜୁକେସନ୍, ଗୋଟେ enforcement, emergency care and engineering. So ଆମେ ଖାଲି ଏନଫୋର୍ସମେଣ୍ଟ ଦିଗଟାକୁ ତ ଖାଲି ଦେଖୁଛେ, କିନ୍ତୁ ଅନ୍ୟ ଦିଗ ଯାକ ଆମେ ଦେଖୁନେ। ଇଞ୍ଜିନିୟରିଂ ହେଲା ରୋଡ଼ କଣ୍ଡିସନରେ କ'ଣ ଅଛି ପୋଜିସନ୍, ସେଇଟାକୁ ଆମେ ଦେଖୁନେ। ପ୍ଲସ୍ ଇଞ୍ଜିନିୟରିଂରେ ଅଟୋମୋବାଇଲରେ କ'ଣ କ'ଣ ପରିବର୍ତ୍ତନ ହେବା ଦରକାର, ସେଇଟାକୁ ଆମେ ଦେଖୁନେ। ପ୍ଲସ୍ ଏଜୁକେସନ୍ କ'ଣ ହେବା ଦରକାର, ସେଇଟାକୁ ଆମେ ଦେଖୁନେ। ପ୍ଲସ୍ ଆପଣ ଏମର୍ଜେନ୍ସି କେୟାର, ସେଇଟାକୁ ମଧ୍ୟ ଆମେ ଦେଖୁନେ। ଯେଉଁ ପର୍ଯ୍ୟନ୍ତ ସରକାର ଏବଂ ସଡ଼କ ସୁରକ୍ଷାକୁ ଆଭିମୁଖ୍ୟକୁ ବଦଳାଇବେନି, ସେ ପର୍ଯ୍ୟନ୍ତ ସଡ଼କ ସୁରକ୍ଷାର କିଛି ପରିବର୍ତ୍ତନ ହେବ ନାହିଁ।
ଆଗରୁ ପିୟୁସିସି ଓ ଚାଲାଣ ନାଁରେ ଫାଇନ୍ ଦେଇ ଦେଇ ଲୋକେ ତ ନୟାନ୍ତ ହୋଇଥିଲେ, ଏବେ ପୁଣି ଫାଇନ୍ ଆଦାୟର ବିଚିତ୍ର ପ୍ରତିଯୋଗିତା। ସଡ଼କ ଦୁର୍ଘଟଣା ତ ରୋକିବାରେ ପରିବହନ ବିଭାଗ ବିଫଳ। ଜନକଲ୍ୟାଣକାରୀ ଯୋଜନା ପାଇଁ ଟଙ୍କା ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଯେଉଁ ଜିଲ୍ଲାରେ ଅଧିକାଂଶ ଲୋକ ସଡ଼କ ସୁରକ୍ଷା ନିୟମ ମାନୁଥିବେ, ସେଠାରେ କେମିତି ଟାର୍ଗେଟ ହାସଲ ହେବ? ଟାର୍ଗେଟ ହାସଲ ନହେଲେ ଇ ଚାଲାଣ ସହ ଟ୍ୟାମ୍ପରିଂ ହେବ ନାହିଁ ତ? ଓଏମ୍ଭିଡି ଅଧିକାରୀଙ୍କ ପ୍ରଦର୍ଶନ ମାପକାଠି ହେବ କି ଫାଇନ ଆଦାୟ? କ'ଣ ସବୁଠି ସିସିଟିଭି କ୍ୟାମେରା କାମ କରୁଛି କି ଯେ ଇ ଚାଲାଣ କଟିବ? ଟାର୍ଗେଟ ହାସଲ ନହେଲେ ଓଏମ୍ଭିଡି ଅଧିକାରୀଙ୍କୁ କେଉଁ ଦଣ୍ଡ ଦିଆଯିବ? ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।